ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଆମେ ଭଲ ଅଛୁ। ଏଇ କ'ଣ ପାଠ ପଢ଼ୁଛୁ? ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କରିନି କିଛି। କାହିଁକି ପୋଷ୍ଟ କରିନି? କମ୍ୟୁନିଟି ବି ମୁଁ ପୋଷ୍ଟ କରିନି, କାହିଁକିନା ମୁଁ ସେତିକ ମାନେ ବିଜି ହିଁ ରହିଯାଇଥିଲି, ଯେଉଁଟାକି ମୁଁ କିଛି ବି ପୋଷ୍ଟ କରିପାରିନି ଭିଡ଼ିଓ। କାହିଁ ତାପରେ ମୋର ଆନିଭର୍ସରୀ ବି ମୁଁ ପୋଷ୍ଟ କରିନି, କିଛି ବି କରିନି, କାହିଁକିନା ମୋର ଆନିଭର୍ସରୀ ଥିଲା 12ରେ। ତ ସେ 12 ତାରିଖରୁ ହିଁ ମୋ ଲାଇଫ୍ ପୁରା ଚେଞ୍ଜ। ତ ସେ ପାଇଁ ସେମିତି କିଛି ସେତିକି ବଡ଼ ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ମୁଁ ଆନିଭର୍ସରୀ ବି କରିପାରିଲି ନା କି କିଛି ବି କରିପାରିଲି ନା କି ଭିଡ଼ିଓ ବି ମୁଁ ପୋଷ୍ଟ କରିପାରିଲି ନା। ଆନିଭର୍ସରୀ ମୋର ଗୋଟେ ଫଟୋ ବି ନାହିଁ, ଯେଉଁଟାକି ମୁଁ ମାନେ ପୋଷ୍ଟ କରିକି ମୋ ଆନିଭର୍ସରୀ ବୋଲି ଜଣେଇଥାନ୍ତି। ତ ସେତିକ ବି ମୁଁ କରିପାରିଲି ନା, କାହିଁକି ନା ମୋର 12 ତାରିଖ ଦିନ ସକାଳ, ମାନେ ଭୋର, ମାନେ 11 ତାରିଖ ଭୋର, 12 ତାରିଖ ଦିନ କହିବାକୁ ଗଲେ, ସେଇଦିନ ଭୋରୁ ମୋ ଭାଇର ପେଟ ବିନ୍ଧିବା ଷ୍ଟାର୍ଟ ହେଲା, ମାନେ ସୋନୁର ପେଟ ବିନ୍ଧିବା ଷ୍ଟାର୍ଟ ହେଲା। ତାପରେ ତାକୁ 2-3 ଦିନ ହସ୍ପିଟାଲ ଏପଟ ସେପଟ ହେବା ଭିତରେ ତା ଟୋଟାଲି ବି ପେଟ ବିନ୍ଧିବା କମିଲାନି, ନା ମେଡ଼ିସିନରେ ନା ଇଞ୍ଜେକ୍ସନରେ, କୌଣସି ଇଏରେ କମିଲାନି। ତାପରେ ଫାଇନାଲି ତାର ସବୁ ଚେକଅପ୍ ହେବା ପରେ ବି କିଛି ଜଣାପଡ଼ିଲାନି। ତାପରେ ସେ ସିଟି ସ୍କାନ୍ କଲା। ସିଟି ସ୍କାନ୍ ପରେ ତାର ଜଣାପଡ଼ିଲା କି ତାର ବ୍ଲାଡରରେ ଗୋଟେ ଷ୍ଟୋନ୍ ହେଇଛି ବୋଲି। ତ ଯେଉଁଟାକି ଅପରେସନ୍ ନହେଲେ ମେଡ଼ିସିନରେ କମିବାର ଟୋଟାଲି ବି 0% ବି ଚାନ୍ସ ନାହିଁ। ତ ସେଥିପାଇଁ ତାର ଅପରେସନ୍ କରାହେଲା। ତ ଅପରେସନ୍ ପରେ ଏବେ ଟିକେ ତା ଦେହ ମାନେ ଆଗଠୁ ଟିକେ ବେଟର୍ ଅଛି। ଫିର୍ ବି ସେ କାଲି ଯିବ ହସ୍ପିଟାଲ ତାର ଆଉ ଥରେ ଚେକଅପ୍ କରିବାକୁ, କାହିଁକିନା ତାର କିଡ଼ନୀରୁ ବ୍ଲାଡର ଯାଏଁ ଗୋଟେ ଷ୍ଟୋନ୍ ଅଛି, ଯେଉଁଟାକି ଗୋଟେ ମାସ ପରେ ତାର ରିମୁଭ୍ ହେବ। ଗୋଟେ ମାସ ତାର ହେଇଯାଉଛି, ଜୁନ୍ 15-16 ବେଳକୁ ତାର ପୁଣି ଥରେ ଅପରେସନ୍ ହେବ। ତ ସେ ପାଇଁ ଆଉ ମୋ ପୁଅ ଛୋଟଟା, ତାକୁ ନେଇକି ହସ୍ପିଟାଲ, ମାନେ ସେ ସବୁ କଥା ମନେ ପଡ଼ିଲାକୁ ଏବେ ପୁଣି ବି ମୁଣ୍ଡ ଟେନସନ୍ ହେଇଯାଉଛି ଟିକେ। ସେ ମାନେ ବାହାରିଛି ସେସବୁ ଇଏରୁ, ମାଇଣ୍ଡଟା ଟିକେ ବାହାର କରିଛି। ତ ସେ ପାଇଁ କାହିଁକିନା ହଜବେଣ୍ଡଙ୍କର କାମ, ଅଫିସ୍ କାମ, ସେ ଦିନରେ ରହିପାରନ୍ତି ନା। ଦିନରେ ମୋତେ ରହିବାକୁ ପଡ଼େ ହସ୍ପିଟାଲରେ, ରାତିରେ ସିଏ ରହନ୍ତି। ହସ୍ପିଟାଲରେ ସେ ଆଡ଼ମିଟ୍ ହେଇକି ରହିଲା ଯେହେତୁ, ହଁ, ହସ୍ପିଟାଲରେ ଯେହେତୁ ଆଡ଼ମିଟ୍ ହେଇକି ରହିଲା, ତ ମୋ ସହିତ ମୋ ଭଉଣୀ ବି ଥିଲା। ତା ଡ୍ୟୁଟି ବି ଅଛି, ସିଏ ଛୁଟି ନେଇକି ରହୁଥିଲା। ତା ସହିତ ମୋର ଫ୍ରେଣ୍ଡ ଯିଏ ଶ୍ରିୟା, ସିଏ ବି ମୋ ସହିତ ଯାଇକି ରହିଲା। ମାନେ ସେ ଟାଇମ୍ରେ ଗୋଟେ ହସ୍ପିଟାଲ କେସ୍ରେ ଦୁଇଟା ଜିନିଷ ମାନେ ହେଲ୍ପ ଦରକାର ଥାଏ। ଗୋଟା ହେଉଛି ଫିଜିକାଲି, ଗୋଟା ହେଉଛି ଫିନାନ୍ସିଆଲି। ଫିନାନ୍ସିଆଲିରେ ତ କିଛି ହେଲ୍ପ ଦରକାର ନଥିଲା ମୋତେ, କିନ୍ତୁ ମାନେ କିଏ ଗୋଟେ ରହିବା ନିହାତି ଦରକାର ଥିଲା ପାଖରେ। ହଁ, କିଏ ଗୋଟେ ରହିବା ନିହାତି ଦରକାର ଥିଲା, ଯେଉଁଟାକି ମୋତେ ସେଇ ଟାଇମ୍ରେ ସମସ୍ତେ ହେଲ୍ପ କରିଛନ୍ତି। ତ thank you so much ସମସ୍ତଙ୍କୁ। ଆଉ ମୋ ହଜବେଣ୍ଡକୁ ସ୍ପେଶାଲି thanks, କାହିଁକିନା ସେ ଅଫିସ୍ କାମ ସାରି ରାତି 2ଟାରେ ବି ଯଦି ସରିବ, ସେ 2ଟା ବେଳେ ଯାଇକି ବି ସକାଳ ପର୍ଯ୍ୟନ୍ତ ରହନ୍ତି ତା ପାଖରେ, ମାନେ ମୋ ଭାଇ ପାଖରେ। ସେମିତିକା ଗୋଟେ ଲୋକ ମିଳିବା ବହୁତ କଷ୍ଟ, କାହିଁକିନା ଯିଏକି ଏବେକା ପିଲା ଅଛନ୍ତି, କହିଦେବେ କି ମୋର କାମ, ଇଏ ସିଏ, ଦୁନିଆ କଥା ଆଜିକାଲିକା ଜାଣିଥିବେ। କିନ୍ତୁ ଇଏ ଗୋଟେ ଲୋକ ଏମିତି ନା, ମାନେ କହିଥାନ୍ତେ କି ତୋ ମମି ବାପାକୁ ଡକେଇ ଦିଏ କି କ'ଣ, ଏମିତି ବି କହିଥାନ୍ତେ। ସେ କିନ୍ତୁ କହିଲେ, ନାଇଁ, କେହି ଆସିବା ଦରକାର ନାହିଁ, ଆମେ ହ୍ୟାଣ୍ଡେଲ୍ କରିବା। ହଁ, ହଉ, ମୁଁ କହିବି ଆଣିବି, ହେଲା, ମୁଁ କହିବି ବାବାକୁ ନେଇକି ଆସିବି। ତା ଭିତରେ ମୁଁ ଦିନରେ ରହେ ପୁଅକୁ ନେଇକି। ପୁଅ ଯେହେତୁ ଛୋଟଟା, ତାକୁ ବି ନେଇ ରହିବାକୁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତଥାପି ଫିର୍ ବି କ'ଣ କରିବି, ତ ରହିବାକୁ ପଡ଼ୁଥିଲା। ରାତିରେ କିନ୍ତୁ ମୋ ପୁଅ ରହିବନି ହସ୍ପିଟାଲରେ, ସେ ପାଇଁ ମୋ ହଜବେଣ୍ଡ ଯାହା ବି ହେଲେ ରୁହନ୍ତି। ଆଉ ରାତିରେ ମୋ ହଜବେଣ୍ଡ ରୁହନ୍ତି, ତା ସହିତ ତାଙ୍କ ସହିତ ଦୀପୁଆ ବି ରହେ ବେଳେବେଳେ, ବେଳେବେଳେ ନାହିଁ, ସିଏ ବି ରହିଛି। ଆମ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ, ସିଏ ବି ରହିଛି। ତ ସମସ୍ତେ ଏମିତି ମୋତେ ବହୁତ ହେଲ୍ପ କରିଛନ୍ତି, ସ୍ପେଶାଲି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ କି ମୋତେ ନାହିଁ, ସ୍ପେଶାଲି ଆମକୁ ହେଲ୍ପ ଦରକାର ଥିଲା, ତ ସମସ୍ତେ ରହିଛନ୍ତି। ଆଉ ତାପରେ ସେ ଯେତେବେଳେ ଘରକୁ ମାନେ ଡିସଚାର୍ଜ ହେଇକି ଆସିଥିଲା, ମୁଁ କିଛି ବି ଭିଡ଼ିଓ ରଖିନି। କିଛି ଟିକେ ଟିକେ କ'ଣ କେଉଁଠି ମୁଁ ଭିଡ଼ିଓ ଥିବ ହସ୍ପିଟାଲର, ଯଦି ଥିବ ମୁଁ ଆଡ଼୍ କରିଦେବି, ତ ଦେଖିନେବେ। କିନ୍ତୁ ଅପରେସନ୍ ଦିନର ଭିଡ଼ିଓ ନାହିଁ, କାହିଁକିନା ମୁଁ ରାତିରେ ଘରକୁ ପଳେଇ ଆସିଥିଲି। ସକାଳୁ ତାର ଅପରେସନ୍ ଥିଲା, 7ଟାରେ ତାର ଅପରେସନ୍ ଥିଲା। ତ ମୁଁ ଯାଇ ପହଞ୍ଚୁ ପହଞ୍ଚୁ 8:30, 9ଟା ହେଇଗଲା। ତ ସେଥିପାଇଁ ମାନେ ଅପରେସନର ଭିଡ଼ିଓ ଫିଡ଼ିଓ କିଛି ନାହିଁ କି ଓଟିକି ଯିବାର କ'ଣ ଭିଡ଼ିଓ ବି ନାହିଁ, ଆସିବା ଟାଇମ୍ର ଭିଡ଼ିଓ ବି ନାହିଁ, କିଛି ଭିଡ଼ିଓ ନାହିଁ ମୋ ପାଖରେ। ତ ସେ ତ ତାର ପୁଣି ଆଉ ଥରେ ଅପରେସନ୍ ହେବ ଯେମିତି କହିଲି। ଗୁଦୁ, ପାଣି ଢାଳିଲା ଗୁଦୁ, ଆଇଲା ଆଇଲା, ଅଶୋକ ଆଇଲା। ତାପରେ ମୋ ପୁଅ ବି ମାନେ ସେ ପାଇଁ ତାକୁ ବି ଟାଇମ୍ ଦେଇପାରିଲି ନା। ସିଏ ବି ଛୋଟ ଛୁଆଟା, ସିଏ ବି ହଇରାଣ ହେଇଗଲା ତା ମାମା ପାଇଁକା। ତ ଏମିତି ହେଇ ହେଇକି କହନ୍ତି ଯେମିତିକି ଖୁସିର ଦିନ ବି ରହିବନି କି ଦୁଃଖର ଦିନ ରହିବନି। ତ ସେ ଟାଇମ୍ ପଳେଇ ଯାଇଛି ଅଲରେଡ଼ି। ତ ଏବେ ମୁଁ ଭାବିଲି, ଯେହେତୁ ତାର ଦେହ ଟିକେ ଭଲ ହେଇ ଆସିଲାଣି, ତ ମୁଁ ଭିଡ଼ିଓ ଏବେ ମାନେ କଣ୍ଟିନ୍ୟୁ କରିବି। ତ ସେ ପାଇଁ କାହିଁକିନା ସେ ଡିସଚାର୍ଜ ହେବା ପରେ ତାକୁ ମାନେ ସେ ଏମିତି ଶୋଇପାରିବନି, ଶୋଇଲେ ତାକୁ ଉଠିବାକୁ ପଡ଼ିବ, ଉଠିଲେ ଶୋଇବାକୁ ପଡ଼ିବ, ଏମିତି ସବୁ ଥିଲା। ତ ସେ ପାଇଁ ତାପରେ ଚାଲନ୍ତୁ, ଏବେ ଧୀରେ ଧୀରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ପୋଷ୍ଟ କରିବି ଆଗକୁ। ଯେମିତି ପୋଷ୍ଟ କରିଥିଲି, ରେଗୁଲାର ପୋଷ୍ଟ କରିବି ଆଗକୁ। ତ ମୁଁ ଭାବିଲି ଆଜି ପୋଷ୍ଟ କରିଦେବି, କ'ଣ ପାଇଁ ମୁଁ ଭିଡ଼ିଓ କରୁନି ବହୁତ ଦିନ ହେଲାଣି। ଆଉ ତାପରେ ମୋ ପୁତୁରା ମୋତେ ବି ବହୁତ ଥର କହିଲାଣି କି ଛୁଆ ଆଉ କ'ଣ ପାଇଁ ଆଉ ଭିଡ଼ିଓ ପୋଷ୍ଟ କରୁନା, ଏବେ ତ କର। ମୋତେ ସମସ୍ତେ ବି କହିଲେଣି। ତାପରେ ମୋ ଭାଇ ସ୍ପେଶାଲି ଆଜି ଯେତେବେଳେ କହିଲା କି ତୁ ମୋ ପାଇଁ କାହିଁକି ଭିଡ଼ିଓ ବନ୍ଦ କରି ରଖିଛୁ, ଭିଡ଼ିଓ ପୋଷ୍ଟ କରେ। ତ ସେ ପାଇଁ ଭାବିଲି ଛାଡ଼, ତ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ଏବେ ସବୁକିଛି ଭଗବାନଙ୍କ ଦ୍ୱାରା ଠିକ୍ ଅଛି। ତ ସେ ପାଇଁ ଭାବିଲି ପୋଷ୍ଟ କରିବି। ତ ଏଇଥିପାଇଁ ଜାଣିଲେ, ଏଇଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି, କାହିଁକିନା ସେମିତି କିଛି ସିଚୁଏସନ୍ ଚାଲିଥିଲା ଯେଉଁଟାକି ମୋତେ ଭିଡ଼ିଓଠୁ ଇମ୍ପୋର୍ଟାଣ୍ଟ ତାକୁ ଦେବାକୁ ପଡ଼ୁଥିଲା। ତ ସେ ପାଇଁ ତାପରେ ଆଜି କେହି ବି ଘରେ ନାହାନ୍ତି, ଆମେ ମା ପୁଅ ଦୁଇ ଜଣ ଅଛୁ, କାହିଁକିନା ସେ ସୋନୁ ଆଉ ବଣ୍ଟି ଯାଇଛନ୍ତି ଏଇଠିକି କେଉଁଠିକି ସେ ତାଙ୍କର। ତାପରେ ମୋ ହଜବେଣ୍ଡ ପଳେଇଛନ୍ତି ଆଜି ଅଫିସ୍। ସକାଳୁ ରୋଷେଇବାସ ସବୁ ସରିସାରି ଯାଇଛି, ଆଉ ତ କିଛି କାମ ନାହିଁ। ରାତି ପାଇଁ ବି ସରିଯାଇଛି ରୋଷେଇ, ଜହ୍ନି ଆଳୁ ଚିଙ୍ଗୁଡ଼ି ତରକାରୀ କରିଦେଇଛି, ଆଉ କିଛି କାମ ନାହିଁ। ତ ମା ପୁଅ ଶୋଇକି ଉଠିଲୁ। ଏବେ ମୋ ପୁଅ ଉଠିଗଲା। ତାପରେ ସିଏ ଉଠିକି ଏବେ ତାର ଚାଲିଛି ତାର ମାନେ ବିଛୁଆତି। ସେ ଏମିତି ଦିନକୁ ଦିନ ଏମିତି ସେ ବଦମାସି କରୁଛି, ମାନେ ନ କହିବାଟା ହିଁ ଭଲ। ସେ ଗୋଟେ ପିଲା ଏମିତି ପୁରା ବଦମାସି କରୁଛି। ତ ଚାଲନ୍ତୁ, ମୋ ପୁଅ ସହିତ ମିଶେଇ ଦେଉଛି। ତାପରେ ଆଜିର ଭିଡ଼ିଓ ମୁଁ ଏଇଠି ରଖିବି। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ଆପଣମାନଙ୍କ ସହିତ ରେଗୁଲାର ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଏଇଠି ରହିଲା ମୋ ପୁଅ, ଏଇଠି ଦେଖିପାରୁଥିବେ ଶୋଇପଡ଼ିଛି। କହିଦେ। ଏଇଠି ରହିଲା ମୋ ପୁଅ, ଦେଖିଲେ ଆପଣମାନେ ମୋ ପୁଅକୁ। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ତ ରହୁଛି ସେ ପର୍ଯ୍ୟନ୍ତ। ତ ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଉଠିକି ଟାଟା କରୁନୁ, କରିଦେ ଟାଟା, କରିଦେ। ମୁଁ ତ କରିଦେ ଟାଟା, କରିଦେ, କରିଦଉନୁ, କରିବୁ ନା? ହଁ।